ଜଳେଶ୍ୱରରେ ମାଫିଆଙ୍କ ରାଜ। ଜଳେଶ୍ୱରରେ ବେଧଡ଼କ ଭାବରେ ଚାଲିଛି ବାଲି ଏବଂ ମୋରମ ଲୁଟ୍। ଯିଏ ଯେଉଁଠି ଚାହିଁଲା ବାଲି ମୋରମ ଲୁଟ୍ କଲା। ଉପଜିଲ୍ଲାପାଳ ଚଢ଼ାଉ ବେଳେ ବାଲି ମୋରମ ଲୁଟ୍ର ଖୋଲିଛି ଅସଲ ମୁଖା। ଏବେ ବିଜେପି ସରକାର ଆସିବା ପରେ ମାଫିଆମାନଙ୍କ ଉପରେ ଚାଲିଛି ବଡ଼ ପ୍ରୟାସ। ଦୀର୍ଘ ବର୍ଷ ଧରି ବାଲି ମୋରମ ଲୁଟ୍ କରିଚାଲିଥିଲେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ମୋରମ ଏବଂ ବାଲି ଚାଲାଣ ବେଳେ ତିନୋଟି ହାଇୱା, ଚାରୋଟି ଡମ୍ଫର, ଗୋଟିଏ ଜେସିବି ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ରାଜ ସିକ୍ରିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଏବଂ ବସ୍ତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗାଡ଼ିଗୁଡ଼ିକ ଜବତ କରିଛି। ବାରମ୍ବାର ବାଲି ଏବଂ ମୋରମ ଚାଲାଣ ହେଉଥିବା ନେଇ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ଜଳେଶ୍ୱର ଏବଂ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ରାଇବଣିଆ ଅଞ୍ଚଳରୁ ମୋରମ ଖୋଳି ଚାଲାଣ କରାଯାଉଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲେମାଲ ହେଉଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମିଡନାଇଟ୍ ଅପରେସନ କରାଯାଇ ଗାଡ଼ିଗୁଡ଼ିକ ଜବତ କରାଯାଇଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।